ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଫାଇନାଲି ଆମେ ଆଜି ଆସି ପହଞ୍ଚୁ ପାରାଦୀପର ଫିସିଂ ହାର୍ବର। ତ ମୋ ସହିତ ଅଛି ମୋର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ସମ୍ବିତ। ତ ଚାଲନ୍ତୁ ଯିବା ଆଜି ପାରାଦୀପ ଫିସିଂ ହାର୍ବର ଦେଖିବା। ବହୁତ ସାରା ଟ୍ରଲର ଆସିଛି, ମାଛ ବି ଆସିଛି। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗେ ମୋ ବ୍ଲଗ୍ସଟି। ତ ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା ଏଇ ଫିସିଂ ହାର୍ବର ବିଷୟରେ, କେମିତି କ'ଣ ବୋଟ୍ ଆସି ଲାଗି ଦେଖିପାରୁଥିବେ ପଛରେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିଦେବା।
ଭାଇ, ଏଇଟା କି ମାଛ? କି ମାଛ?
ଦେଖିବ ଯଦି ଆସିଥିବ, ସବୁ ଉପରେ ସବୁ ଟଙ୍ଗା ହେଇଥିବ ଏଇ ଯେଉଁ ଫଟୋ। ଦେଖନ୍ତୁ, ଆଜି ଆମ ସହିତ ସମ୍ବିତ ଆସିଛନ୍ତି ଆମ ବେସ୍ ବୋଲି।
ତ ଏଇଟା ଆପଣଙ୍କର ଫିସିଂ ହାର୍ବରର ମୁଖ୍ୟ ଗେଟ୍। ତ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ଏଇ କାଉଣ୍ଟରରେ ଆପଣ 5 ଟଙ୍କା ଦେଇ ଟିକେଟ୍ କାଟି ଭିତରକୁ ପ୍ରବେଶ କରିବେ।
ତିଆରି ହେଉଥିଲା ନୂଆ, ମୁଁ ଆସିଥିଲି। ତ ଏଇ ଘର ନୂଆ ତିଆରି ହେଉଥିଲା, ତା ପୂର୍ବରୁ ମୁଁ ଆସିଛି।
ଏଇଟା।
ହଁ, ଏଇଟା ନୂଆ ତିଆରି ହେଇଛି, ତଥାପି ସରିନି ଫିସିଂ ହାର୍ବରଟା। ଏଇ କଇଁଚ ଥିଲା, ହାଇ କଇଁଚ, କଇଁଚ। କେତେ ଗୋଟେ କଇଁଚ। ଚାଲ, ସେଇ କଇଁଚ ଚାଲ, କଇଁଚ ଚାଲ, କଇଁଚ କଇଁଚ, ହାଇ କଇଁଚ ଜାଗା। ଚାଲ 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 ଚାଲ। ହାଇ ପାଖରେ କଇଁଚ, କେତେ ବଡ଼ କଇଁଚଟେ। ମାଛ କୁହାଯାଏ ନା କ'ଣ? ଚାଲ ଯା, ଟଲର ଫଳ ଦେଖି ଆସେ, ଚାଲ।
ଏଇଟା।
ଆଗକୁ ଚାଲ। ହଁ, ଏଇଟା କଇଁଚ। ଏଠି ଫିସିଂ କାମ ଚାଲିଛି। ମୁଁ ଆସିଥିଲି, କାମ ଚାଲିଛି, ଏବେ କାମ ଚାଲିଛି। ତ କାମ ସରିନି, କିଛି ହେଇନି। ଏଇଟା ସବୁ ମାଛ ସବୁ ରଖି ଗଦା କରିକି ବିକ୍ରି ହେଉଥିବ। ଏଇ ଅଛି, ଚାଲ ଯାହା ଅଛି। ଏ ଡାନ୍ସ ସାଇଡ୍ ଘରଟା ଏଇ ରଖିଦିଅ, ଚାଲ ଏଇ ସାଇଡ୍ କରି। ଏଇ ରଖିଦେ, ଏଇ ଭିତରୁ ଗୁଡ଼ା ମାଛ ଗୋଦାମ ତ ସଇଲାଣି, ସଇଲାଣି। ହଁ, ଏଇ ସେମାନେ ସବୁ ମାଛ ସବୁ ଆସିକି ଟ୍ରଲର ଏଇଠି ଅନଲୋଡ଼ ହବ। ହଁ, 5:30ରେ ଆସିବେ। ତ ଆଜି ସମ୍ବିତ ଆସିଲେ ଆମକୁ ଫିସିଂ ହାର୍ବର ଦେଖେଇବେ। ରାଣୀ ରାଣୀ କଙ୍କଡ଼ା। ଏଇଟା ହେଉଛି ଲୁଣି ମାଛ ଶୁଖୁଆ କରା। ଏଇଟା ଦେଖ, ସମୁଦ୍ର ମହୁରାଳି, ସମୁଦ୍ର ମହୁରାଳି।
ସମୁଦ୍ର ମହୁରାଳି।
ସମୁଦ୍ର ମହୁରାଳି। ଏଇ କେତିକି ସବୁ ଇଏ ନଷ୍ଟ ହେଇଯାଇଛି, ସବୁ ଶୁଖୁଆ ହେଇକି ପଳେଇବ। ତାକୁ ତ ନେବା ପାଇଁ ଲୋକ ଭିଡ଼ ହେଇ ବସୁନି ନା ବସୁନି ଡାକି ପୁରା ଏତିକି 1 7। ମୁଁ ସେଠି ଯେଉଁ ହଉଥିଲା ବାଲିପଟ ଯେଉଁ ଅକ୍ସନ୍ ହେଉଥିଲା, ମୁଁ ଯାଇଥିଲି ସେଦିନ ହେଲା। ବାଲିପଟରେ ଅକ୍ସନ୍ ହେଉଥିଲା। ହଁ, ଏ ମାଛଟା। ସେ ଭିଡ଼ିଓ କରି ନେଇଯାଏ।
ମାଛ କାଟୁଛନ୍ତି।
ହଁ, କାଟୁଛନ୍ତି, ସବୁବେଳେ କାଟୁଥିବେ। ସବୁ ଜାଲ ସବୁ ଚାଲିଛି କାମ, ଜାଲ ସବୁ ଯିବ। ସବୁ ଲାଗିଲା ସେ କହିଲାନି, ଏଇ ଲାଗିଲା ଏଇଖିଣା ସେ ବୁଝିଲା। ଶୁଣୁ, ଏଇଖିଣା ନା, ଏଇଖିଣା ଲାଗିଲା କିଛି ହେଲା, ଲାଗିଲା, ସବୁ ମାଛ କାଢ଼ି ଅନଲୋଡ଼ କରିବେ। ତ ଆଗ ନୂଆ ଦେଖ ଚାଲିଛି କାମ। ଏଇଟା ସବୁ କି ମାଛ? ଏଇଟା ସବୁ ଡଷ୍ଟ। ଏଇଟା ଗୁମି, ଗୁମି, ଗୁମି। ହଁ, ଏ ମାଛ।
ଏଇଟା କି ମାଛ?
ହଁ, ସବୁ ମାଛ। ହଁ ଭାଇ, ବା ସମୁଦ୍ର ମହୁରାଳି। କେତେ ଟ୍ରିପ୍ ଟ୍ରିପ୍। ତାଙ୍କ ଜାଲ ଦେଖି, ଜାଲ କଟା ହଉଛି। ଯୋଉ ଆଇଲେ ଜାଲ କଟା ହଉଛି। ନାଇଁ, ଏଇ ଯୋଉ ରସ୍ ଜାଲଟା ପଳେଇ ବିକ୍ରି ପାଇଁ ସବୁ ବିକ୍ରି ହୁଏ ନା, ଯୋଉ କମ୍ ରେଟ୍, ହଁ, କମ୍ ରେଟ୍ରେ ବିକ୍ରି ପାଇଁ ପଡ଼େ। ତ ଫ୍ରେଶ୍ ସମୁଦ୍ର ମହୁରାଳି ଦେଖିବ। ମୁଁ ଆସିଥିଲି ଗୁଡଲି ସହିତ, ଗୁଡଲି ମୁଁ।
ସମୁଦ୍ର ମାଗୁର।
କଣ୍ଟିଆ।
ଲାଲ ଲାଲ।
ଖଡ଼ା ପକେଇଛୁ ଧନ। ତାହେଲେ ସେପଟୁ ଯିବା, ଦେଖିବା। ତା ଭିତରେ ପୁରା ଗଭୀର ଭଳିଆ ଅଛି।
କି ଆପଣମାନେ ଦେଖିପାରୁଥିବେ କି ଟ୍ରଲର ଭିତରୁ କୋଉ ଭଳିଆ ମାଛ କଢ଼ା ହେଉଛି। ବରଫ
ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର ଭିତରୁ। ଜାହାଜ ବୋଟ୍ରେ ଆଣି ମାଛ ଆଇସ୍ ଦେଇ ପୁରା ଉଠାଉଛନ୍ତି। କେତେ କାମ ହେଉଛି। ଦେଖି ଦେଖିକି ଆସିছে। ନୂଆ ଚାଲିଛି, ସେଇଟା ଏଠି କରାହେଇଛି କଣ ଏଇଟା? ନୂଆ ଚାଲିଛି। ଏଠି ଥିଲା ଗୋଟେ ଭଙ୍ଗା ହେଇତ ନୂଆ କରାହେଇଛି।
ଦେଖନ୍ତୁ ମାଛ କେମିତି ଉଠା ହେଉଛି ଟ୍ରଲର ଭିତରୁ ଦେଖିବେ। ପାଣି ଧୋଇଲେଣି ଏଟାକୁ।
ସବୁ ଦେଖ, ଜାହାଜଟା ମାନେ ତଳେ ସବୁ କେତେ ଅଛନ୍ତି।
ତ କେତେ ଗଭୀର ନା ଲୋକ ଠିଆ ହେଇକି ବି କାମ କରୁଛନ୍ତି।
ଦି ତାଲା ଦଉନି ଜାହାଜଟା ଦି ତାଲା।
ହଁ।
ଉପରେ ସେ ଠିଆ ହଉଛନ୍ତି।
ଏଇସବୁ ଉପରେ କ'ଣ କରାଯାଏ କଣ ଶୁଖୁଆ ଶୁଖା ହେଇଛି, ଶୁଖୁଆ ଶୁଖା ହେଇ ଦେଖିନା, ଏସବୁ ଶୁଖୁଆ ଶୁଖା। ଏଇ ଦେଖ, ଉଠା ହେଲା ମାଛ।
ତିନି।
ହଁ, ବହୁତ ଅଛି। ଯେତେବେଳେ ନେବ ସେ କ'ଣ ନେବ? କୁଢ଼ ଧରିଆ ନେବ। ଏଠି ସବୁ ନିଲାମ ଡକା ହବ। କୁଢ଼ କୁଢ଼ ଟନ୍ ଟନ୍ ମାଛ କୁଢ଼ ଧରିଆ ନେବ, ତ ସେ ବିକିବ ହେଲା। ଏଠି ମାଛ ସବୁ ଟ୍ରଲର ଆସି ଲାଗେ, ଦେଖ ଲାଗି ଲାଗି। ପାରାଦୀପର ଫିସିଂ ହାର୍ବର ଦେଖିବା। ତ ଆମେ ଆସିବା ଲେଟ୍ ହେଇଯାଇଛି, ତେଣୁ ମାଛ ସବୁ ପଳେଇଲାଣି। ଏଇ ସବୁ ଚେନ୍ ପଡ଼ୁଛି ଏଠି ସମୁଦ୍ର ଭିତରେ ପଢ଼ିକି ତାକୁ ଇଏ କରୁଛନ୍ତି। ହଁ, ସେ କମ୍ ଓଜନ ନା ନେଟ୍ ଫେଟ୍ ସବୁ। ଏଇ ଯେ କୁଆଙ୍କର ସବୁ ଆଜି ବାହାଘର ଖାଇକି ଉଠୁଛନ୍ତି।
ଆଉ ଦେଶୀ ଖାଇବା।
ତାଙ୍କ ପାଇଁ ତେଲ ଯୋଉ ଟାଙ୍କି ଅଛି, ବୁଝିଲେ ନା? ଏଇ ଦେଖି, ଆଗରୁ ତ ମାନେ ଆଗରୁ ପରିଷ୍କାର ଥିଲା, ଏବେ ସବୁ ଅପରିଷ୍କାର ହେଇଗଲାଣି। ସବୁ ଓଜନ ହେଉଛି ଏଠି। ଏପଟେ ଭିଡ଼ିଓ ଚେନ୍ ଏପଟେ ଏଇ କଢ଼ା ହେଉଛି ମାଛ ଦେଖ। ଏଇଟା କି ମାଛ କଳା?
ତୁଆଡ଼ି ନା କ'ଣ? ଛୁଆ ତୁଆଡ଼ି।
ଏ ତୁଆଡ଼ି ନୁହେଁ। ସେ ମାଛ କଢ଼ା ହେଉଛି ସବୁ, ଆଜି କଢ଼ା ହେଉଛି। ଖାଲି ଛୋଟ ଛୋଟ ମାଛ ନା, ବଡ଼ ମାଛ ନାହାନ୍ତି।
ଛୋଟ ତୁଆଡ଼ି ଗୁଡ଼ା, ଏଟା ବଢ଼ିଆ ଲାଗେ ତ।
ଏ ସବୁ ଶୁଖୁଆ କରିଦେବେ।
ଭଲ ଲାଗେ ଏଟା।
ଏ ସବୁ ଶୁଖୁଆ ହେଇକି ପଳେଇ ଆସୁଛି।
ଶୁଖୁଆ ପାଇଁ ଯାଉଛି। ଭାଇ, ଏଟା କି ମାଛ? କି ମାଛ?
କୋକିଳ, ହଁ, କୋକିଳ ମାଛ। ଖାଲି କେତେ କୁକୁଡ଼ା, କେତେ ବଡ଼ ବଡ଼ ହେଇଥାନ୍ତେ। ହଁ, ସବୁ ପଳେଇ
ଧରି ଧରି ନଉଛନ୍ତି, ଯେ ଯା ସମୁଦ୍ର ଯାଉଛନ୍ତି, ତାଙ୍କ ଜାଲ ଟାଣୁଛନ୍ତି, ଯାହା ମିଳୁଛି ନେଇ ପଳେଇ।
ମାଲା ମାଲା କେତେ ଦେଖ, କେତେ କେତେ ମାଛ କାଳିଆ। କମ୍ କଷ୍ଟ ନା, କଷ୍ଟ କମ୍ ନା। ଏସବୁ ଶୁଖୁଆ ପାଇଁ ପଳଉଛି, ବୁଝିଲ, ଶୁଖୁଆ ପାଇଁ ପଳଉଛି। ଦେଖିବ ଯଦି ଆସିଥିବ, ସବୁ ଉପରେ ସବୁ ଟଙ୍ଗା ହେଇଥିବ। ଏଇ ଯୋଉ ଫୁଟବଲ ବଲ ଲେଖା ବଲଟା, ଏସବୁ ଜାଲ ଟଙ୍ଗା, ଜାଲ ଉପରେ ଟଙ୍ଗା ହେଇଥିବ, ଜାଲ ଭାସିବ ହେଲା। ଆଉ ଯେ ଆସିଥିବ ଶୁଖୁଆ ଗାଡ଼ି, ମାନେ ଗାଡ଼ିରେ ଆସିଥିବ, ଏଇ ସବୁ ଉପରେ ସବୁ ଶୁଖୁଆ ଟଙ୍ଗା ହେଇଥିବ ଖାଲି। ଦେଖ, ଶୁଖୁଆ ହେଇଥିବ ମାନେ। ହଁ, ଯିବା, ଆଣିବା ଯିବା। ମାଛ ପଳେଇଲାଣି, ବୁଝିଲ ନା? ଏଇ ସବୁ ଇଆଡ଼େ ସବୁ ଆଇସ୍ ହେଇକି ଅଛି। ଏଇଟା କି ମାଛ?
କି ମାଛ ଏଇଟା?
ଏଇଟା ହର୍ରା, ହର୍ରା ନା ଭାଇ?
ଜୁମ୍ କର, ମାଛ ଜୁମ୍ କର, ଭଲସେ ଜୁମ୍ କର। ଫ୍ରେଶ୍ ମାଛଟା।
ହଁ, ଫ୍ରେଶ୍ ମାଛ। ଏଇଟା ସବୁ ପ୍ୟାକ୍ ହେଇକି ଅଛି ପୁରା ଆଇସ୍ ଚାମ୍ବର। ହେଲାନି କାଳିଆ, ଏଇଟା ବଟେ କାଳିଆ, ଏଇ ବଡ଼ ବଡ଼ ଦେଖ। ଆଇସ୍ ସବୁ କାଳିଆ, ଅନା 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 ବେ, ସବୁ ପ୍ୟାକ୍ ହେଇକି ଅଛି। ସେଠି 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 ମାଛ ଆଉ ସବୁ ପ୍ୟାକ୍ ହେଇକି ଅଛି, ଆଇସ୍ ହେଇକି ଭାଇ, ପ୍ୟାକ୍ ହେଇକି ଆଇସ୍ ନା ପ୍ୟାକିଂ କର।
ଏଇଭଳିଆ ଦେବେ ଘରକୁ। ମୁଁ ଯୋଉ ରାଉରକେଲା ନେଇ ଯାଇଥିଲି ମୋ ଦାଦାଙ୍କ ପୁରା ଏଇଭଳିଆ ଛୋଟ ପ୍ୟାକେଟ୍।
କିଏ କରିବେ? କିଏ କରିବେ? କିଏ କରିବେ? ଏଇମାନେ ହାଇଡ ହାଇଡ ନିଲାମ ହେଉଛି।
ସେଠି
ତ ଏଠି ମାଛ କେମିତି ନିଲାମ ହୁଏ ବି ଜଣାପଡ଼େ। କାହିଁକି ମାଛ ସବୁ ଏଠି ଡେଉଁଥିବେ, ଆସିକି ସବୁ ଡେଉଁଥିବେ, ବଞ୍ଚିଲା ମାଛ, ବୁଝିଲେ ନା? ମୁଁ ଦେଖିଛି ଏ ଚିଙ୍ଗିଡ଼ି କେତେ ବଡ଼ ଚିଙ୍ଗିଡ଼ି ତା ମୁଣ୍ଡ। 525। 525 ଗଲା।
ଏଇଟା ପୁରା।
ନା, ପୁରା କ'ଣ କ'ଣ ଦେଇଥିବେ କ'ଣ ଟ୍ରେ, ପୁରା ଟ୍ରେ। 525 କ'ଣ କିଲୋ ନା କ'ଣ?
କିଲୋ, କିଲୋ।
କିଲୋ ହେଇଥିବ।
ଏଇଟା ଦଉନ 525 ନେଲା।
525 ମାନେ କ'ଣ?
ନା ନା, ଏ ଡକା ହେଉଛି 525 ଟଙ୍କା କିଲୋ। ଭାଇ, ମାଛ ନା କ'ଣ? 525 କିଲୋ ତ ବିକ୍ରି ହେବ ତ ଅଧିକା।
ନିଲାମ ହେଇଗଲା, ନିଲାମ ହେଇଗଲା।
ଏ 25 ଟଙ୍କା କାଟିଦେବେ ବେପାରୀ ନେଇ, 5 ଟଙ୍କା ପ୍ରେମିକା।
ହଁ, ମାଛ ତ ବହୁତ।
ଅକ୍ସନ୍ ଚାଲିଥିଲା, ଅକ୍ସନ୍ ଚାଲିଥିଲା।
ଅକ୍ସନ୍ ବର୍ତ୍ତମାନ ପାଇଁ ମାଛ ଅକ୍ସନ୍ ଚାଲିଥିଲା ଏଠି।
ଯେ ଭଲ ଗୁଡ଼ାକ ଡକା ହେଲା, ସେଗୁଡ଼ା ସବୁ ଫଟା, ତା ପେଟ ଟିକେ ଟିକେ ଯୋଉଟା ଫାଟି ଯାଇଛି।
ଫେର କ'ଣ ଡାକିଲେଣି? ହଉ, ୱେଟ୍ ହେଉଛି, ୱେଟ୍, ୱେଟ୍, ୱେଟ୍।
15 କିଲୋ।
ହଁ, କେତେ କିଲୋ ହେବ ସେଇ ଅନୁସାରେ ପଇସା ଦିଆହେବ। ହଁ। ତ ଆଗରେ ଦେଖନ୍ତୁ, ପୁରା ଶୁଖୁଆ ଶୁଖେଇଛି ଟ୍ରଲରରେ।
ଏଇଟା ଓନ୍ଲି ତ।
ସେ ତା ଭିତରେ ଖାଇ ହେବ, ମଜା ଭଳିଆ ବଢ଼ିଆ। ଭିତରେ ଆମ ଯେଉଁ ଭିତରେ ଯେଉଁ ଟ୍ୟୁବୱେଲ୍ ଫିବଲ୍ ସବୁ ଅଛି। ଚାଲିଛି ଗୋଟେ ଟ୍ରଲର। ଭାଇ ଆଇଲା, ଭାଇ ଆଇଲା, ଭାଇ ଆସୁଛି ଗୋଟେ ଟ୍ରଲର। ସାର୍ ଦେଖ ଗଲା। ଗାଡ଼ି ଆଣି ଯିବା, ସେପଟକୁ ଯିବା, ବୁଲିକି ଆସିବା। ଏଇ ଯେଉଁ ଟାଇମ୍ ଫାଇମ୍ ସବୁ ଅଛି। ତ ଏପଟେ ନୂଆ ଫିସିଂ ହାର୍ବର ଘର ସବୁ ତିଆରି ହଉ ଚାଲିଛି। ହଁ, ଏ ସବୁ ରହିଛି ବହୁତ ଦିନ ଆସିଗଲା, ସେଗୁଡ଼ା ସବୁ ଆଜି ଓହ୍ଲଉଛି। ହଁ ହଁ, ଶୁଖୁଆ ସବୁ, ଚିଙ୍ଗୁଡ଼ି ସବୁ, କେତେ ଚିଙ୍ଗୁଡ଼ି ଖାଲି ଦଉନାହାନ୍ତି। ସେ କିଛି ନଷ୍ଟ କରୁଛନ୍ତି ମାଛ ଦେଖ, ଯାହା ବହୁତ କଣ ନଷ୍ଟ, ଶୁଖୁଆ କରିଦେବେ ଯା ଶୁଆ ହେଲା। ହଁ, ଏଇଟା ଏଇଠୁ ସବୁ ନେଇକି ଯାଆନ୍ତି ତେଲ, ଯୋଉ ଏଇ ଟ୍ରଲରର ସବୁ ତେଲ ନେଇକି ଯାଆନ୍ତି ନା। ଏଇ ଏଠି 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 ହେଲା, ତେଲ ଭରି ଯିବେ ଷ୍ଟାଣ୍ଡ। ହଁ, ବଜରଙ୍ଗବଲି ଏଇଠି ଥିଲେ ବା କୋଉଠି? ହଁ, ଏଇଠି ଅଛି ଜାଗା। ବଜାର ମାଛ ଧରା ବନ୍ଦର ପୁରା ବହୁତ ଟ୍ରଲର ଲାଗିଛି। ଜୟ ଶ୍ରୀରାମ। ପୁରା ବଡ଼ ଆକାର ଦେଖନ୍ତୁ, ବହୁତ ବଡ଼ ବଜରଙ୍ଗବାଲି। ଜୟ ଶ୍ରୀରାମ ଦଶରଥ ନନ୍ଦନ ଜୟ। ଏଇ ଯେ କେତେ ତେଲ ଟାଙ୍କି ଦେଖିଲା ବେଳେ ଆଇସ୍ ଫ୍ୟାକ୍ଟ୍ରି ହେଟା, ଆଇସ୍ ଫ୍ୟାକ୍ଟ୍ରି ହେଟା ଦେଖିବି। ଚାଲ ଆଗକୁ ଚାଲ। ଦେଖିଲା କେତେ ସୁବିଧା ଅଛି।
କରିଛି।
ଠିଆ କରିକି ଫଟୋ ଉଠେଇ ଗୋଟେ ଫଟୋ, ଖାଲି ଖାଲି ଫଟୋ ନେଇଯିବ। ସେ ରୋଡ଼ ବନ୍ଧ ସେ ବହୁତ ଗଭୀର କାଳେ ଏଟା।
ବହୁତ
ସବୁବେଳେ ଖୋଳା ହଉଥିବ, ପ୍ରାୟ ପ୍ରତିଦିନ ବି ଖୋଳା ହଉଥିବ। ସବୁ ତାର ଇଣ୍ଡିଆ ପତାକା ଜାଣିଛୁ, ସବୁ ତାର ଇଣ୍ଡିଆ ଫ୍ଲାଗ।
ଧରା ପଡ଼ିଗଲେ ମାଡ଼ ଖାଇଛି।
ଏଇଟା ଆଇଲା ଆଜ୍ଞା ନା ଯିବ କି ଆଇଲା?
ଆଜି ଆସିସାରିଲାଣି, କିଛି ମିଳିନାହିଁ। ସେପଟ ଖାଲି କରିକି ଆସିବୁ, ଏଇଠି ଧରା ହଉଛି।
କି ଜାଲ ପକଉଛନ୍ତି ନା କଣ? ନା ଧୁଉଛନ୍ତି ଜାଲ। ଇଏ ଆଇଲା, ଇଏ ଆଇଲା, ଇଏ ଆଇଲା ନା ଏଇଟା ଆଇଲା। ଜାଲ କାଟୁଛନ୍ତି ସବୁ, କାମ ଚାଲିଛି ପ୍ରବଳ। ଏଠି ଇଏ ଆସିନାହାନ୍ତି।
ସେଠି ଟୋଟାଲି ଛୁଇଁ
ନାଇଁ, ସେଇପଟେ ଚାଲିଯିବ, ଜୟ ଆସିଲେ ଚାଲିଯିବ। ତ ବର୍ତ୍ତମାନ ପାଇଁ ଆମର ଫିସିଂ ବୁଲା ସରିଯାଇଛି।
ଜୟ ଜଗନ୍ନାଥ।
ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି।
ମାଛ ଧରା ବନ୍ଦର କୋଉଠି?
ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆଁ?
ବାଲି ପ୍ଲଟ, ହଁ, ବାଲି ପ୍ଲଟର ମାଛ
ଜୟ ଶ୍ରୀରାମ।
ମାଛ ଏଇନା ବିକ୍ରି ହେଉଛି ସେଠି ବି, ସେ ବିକ୍ରି ହେଉଛି।